ହଜିଯାଇଥିବା ଜିନିଷ ଫେରି ପାଇବା ମନ୍ତ୍ର। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏ ଭିଡ଼ିଓରେ କହିବାକୁ ଯାଉଛି, ଯଦି କୌଣସି ଜିନିଷ ହଜିଯାଇଛି ତାକୁ ଫେରି ପାଇବା ପାଇଁ ମନ୍ତ୍ର ବିଷୟରେ। ଏହି ମନ୍ତ୍ର ମୁଁ ମୋ ଜୀବନରେ ଅନେକ ଥର ୟୁଜ୍ କରିଛି। ଏହି ମନ୍ତ୍ର ବିଷୟରେ ଯଦିଓ ବେଶୀ କିଛି ମୁଁ କହିବିନି, କିନ୍ତୁ ପ୍ରତ୍ୟକ୍ଷ ଫଳ ଅନେକ ଥର ପାଇଛି। ଧ୍ୟାନ ଦେବେ କେଉଁ କେଉଁ କ୍ଷେତ୍ରରେ ଏହି ମନ୍ତ୍ରର ପ୍ରୟୋଗ ଆପଣ କରିପାରିବେ। ମନେକର କୌଣସି ଜିନିଷକୁ କେଉଁଠି ଥୋଇ ଦେଇଛନ୍ତି, ମନେ ପଡ଼ୁନି, ସେଭଳି କ୍ଷେତ୍ରରେ ଏହି ମନ୍ତ୍ର ପ୍ରୟୋଗ କଲେ ମିଳିଯିବ। କୌଣସି ନିର୍ଦ୍ଦିଷ୍ଟ କ୍ଷେତ୍ର ଭିତରେ ଜିନିଷ ହଜିଥିଲେ ଏହି ମନ୍ତ୍ରର ପ୍ରୟୋଗ କଲେ ମିଳିଯିବ। ଇଏ ତ କିଛି ନୁହେଁ, ଦିନେ ମୋ ସାଙ୍ଗ ମୋ ପାଖକୁ ଟ୍ରେନରେ ଆସିଥିଲା। ସେ ତା ବ୍ୟାଗ୍ଟିକୁ ଟ୍ରେନରେ ଛାଡ଼ି ଦେଇଥିଲା। ତା ବ୍ୟାଗ୍ ଭିତରେ ତା ଅଫିସର ଡକୁମେଣ୍ଟସ୍ ସବୁ ଥିଲା। ସେ ଟ୍ରେନ୍ର ଲାଷ୍ଟ ଷ୍ଟେସନ୍ ଅନୁଗୁଳ ଥିଲା। ସେଭଳି କ୍ଷେତ୍ରରେ ଯେବେ ଏଇ ମନ୍ତ୍ରର ପ୍ରୟୋଗ କରିକିରି ଆମେ ବାଇକ୍ରେ ରାତାରାତି ଯାଇକି ଅନୁଗୁଳ ଷ୍ଟେସନରେ ପହଞ୍ଚିଲୁ, ଆଉ ସବୁ ଲୋକ ଓହ୍ଲେଇଗଲା ପରେ ଆମେ ସେ ଟ୍ରେନ୍ ସାରା ଖୋଜିଲୁ। ସିଏ ତା'ର ଖୋଜିବାକୁ ଲାଗିଲା, ମୁଁ ମୋର ବାହାରେ ଠିଆ ହେଇଥିଲି। ତାକୁ ତ ମିଳିଲାନି, କିନ୍ତୁ ଯେବେ ଏଇ ମନ୍ତ୍ରର ପ୍ରୟୋଗ କରିକିରି ସେ ଟ୍ରେନ୍ ଭିତରେ ମୁଁ ପ୍ରବେଶ କଲି, ସେତେବେଳେ ସେ ବ୍ୟାଗ୍ ମୋତେ ମିଳିଗଲା। ଆଉ ଆମେ ଦୁହେଁ ସେ ବ୍ୟାଗ୍କୁ ଧରିକିରି ଫେରିଲୁ। ଏଇ କାହାଣୀ ଯେହେତୁ ମୋ ନିଜ ସହ ଘଟିଛି, ଏଣୁ ମୁଁ ଏଠି ଉପସ୍ଥାପନା କରିଲି। କେବଳ ଏଇ ଗୋଟିଏ ନୁହେଁ, ଏମିତି ଶହ ଶହ ଥର ଏଇ ମନ୍ତ୍ର ପ୍ରୟୋଗ କରିଛି ଆଉ ତା'ର ପ୍ରତ୍ୟକ୍ଷ ଫଳ ଦେଖିଛି। ମନ୍ତ୍ରଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ମନ୍ତ୍ର ଡେସ୍କ୍ରିପସନ୍ରେ ଆପଣ ପାଇଯାଇପାରିବେ। ମନ୍ତ୍ର ସିଦ୍ଧି କିପରି କରିବେ? ଏଇ ମନ୍ତ୍ରକୁ ସିଦ୍ଧ ପର୍ବ ସମୟରେ 108 ଥର ଜପ କରିନେଲେ ମନ୍ତ୍ରଟି ସିଦ୍ଧ ହୋଇଯାଏ। ନଚେତ 2024 ମସିହା ଏପ୍ରିଲ 9 ତାରିଖରୁ ଚୈତ୍ର ଗୁପ୍ତ ନବରାତ୍ରି ଆରମ୍ଭ ହେଉଛି। ପ୍ରତ୍ୟେକ ଦିନ 108 ଥର ଲେଖାଏ 9 ଦିନ ପର୍ଯ୍ୟନ୍ତ ମନ୍ତ୍ର ଜପ କଲେ ମନ୍ତ୍ର ସିଦ୍ଧ ହୋଇଯିବ। ଯେକୌଣସି ନବରାତ୍ରିରେ ହେଉ, 9 ଦିନ ଯାକ 108 ଥର ଲେଖାଏଁ ମନ୍ତ୍ର ଜପ କଲେ ମନ୍ତ୍ର ସିଦ୍ଧ ହୋଇଯାଏ। ଏଥିପାଇଁ ବିଶେଷ ପୂଜା ବିଧିର ଆବଶ୍ୟକ ନାହିଁ। କେବଳ ଗୋଟିଏ ରାଶି ତେଲର ହେଉ କିମ୍ବା ଘିଅର ଦୀପ ହେଉ, ଗୋଟିଏ ଲଗେଇକିରି ବସିକିରି ମନ୍ତ୍ର ଜପ କରିବେ, ବାସ୍। କୌଣସି ପୂଜା ପାଠ ନାହିଁ, କୌଣସି ବିଧିବିଧାନ ନାହିଁ, କିଛି ନାହିଁ। କେବଳ ମନ୍ତ୍ର ଜପ କରିବା ଦ୍ୱାରା ହିଁ ଏହା ସିଦ୍ଧ ହୋଇଯାଏ। ଯେବେ ବି କୌଣସି ଜିନିଷ ହଜିଯିବ, ସେତେବେଳେ ଏଇ ମନ୍ତ୍ର ଜପ କରି କରିକିରି ଖୋଜିଲେ ସେ ଜିନିଷ ନିହାତି ଆପଣଙ୍କ ହାତରେ ଆସିକିରି ଲାଗିଯିବ। ଏଇଟା ଅନେକ ଥର, ମାନେ ମୋ ଜୀବନର କହୁଛି, ଶହ ଶହ ଥର ଏ ମନ୍ତ୍ର ପ୍ରୟୋଗ କରିଛି ଆଉ ଶହ ଶହ ଥର ମୋତେ ଜିନିଷ ମିଳିଯାଇଛି। କାହିଁକିନା ପ୍ରାୟ ସବୁ ଜିନିଷ ଗୁଡ଼ାକ ଏଠି ସେଠି ରଖିଦେଇକିରି ମୋର ମନେ ପଡ଼େନି। ଆଉ ଯେବେ ଯେବେ ବି ଏ ମନ୍ତ୍ରର ପ୍ରୟୋଗ କରିଛି, ଏ ମନ୍ତ୍ର ମୋତେ କେବେ ନିରାଶ କରିନି। ଯେହେତୁ ଏ ମନ୍ତ୍ର ସିଦ୍ଧ ଅଛି, ୟାକୁ ଖୋଲିକିରି କହିପାରିବିନି, ତେଣୁ ଆପଣଙ୍କୁ ମନ୍ତ୍ରଟିକୁ ଡେସ୍କ୍ରିପସନ୍ରେ ଦେଉଛି। କିଛି ମନ୍ତ୍ର ଏମିତି ଥାଏ ଯାହାକୁ ମୁଖରେ ଉଚ୍ଚାରଣ କରିକିରି ଦିଆଯାଏ, ଆଉ କିଛି ମନ୍ତ୍ର ଏମିତି ଥାଏ ଯାହାକୁ ମୁଖରେ ଉଚ୍ଚାରଣ କରିକିରି ଦିଆଯାଏ ନାହିଁ, ବରଂ ତାକୁ ଲେଖିକିରି ଦିଆଯାଏ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆମର ଯେଉଁ ଓଡ଼ିଶା ତନ୍ତ୍ରଜ୍ଞାନ ତରଫରୁ 3 ମାସକୁ ଥରେ ଗୋଟିଏ ଲେଖାଏଁ ମ୍ୟାଗାଜିନ୍ ପବ୍ଲିଶ ହେବାର ଥିଲା, ଏଇ ମାସର ଫାଷ୍ଟ ଟାଇମ୍ ମାଗାଜିନ୍ ବାହାରୁଛି। ସେ ମାଗାଜିନ୍ଟା ଇ ମାଗାଜିନ୍ ହେବ। ଆଉ ବୋଧହୁଏ ଏଇଟା ପୁରା ଓଡ଼ିଶାରେ ଫାଷ୍ଟ ତାନ୍ତ୍ରିକ ସାହିତ୍ୟର ବା ତନ୍ତ୍ର ସାହିତ୍ୟର ଫାଷ୍ଟ ଇ ମାଗାଜିନ୍ ହେବ, ଯାହାକି ଅନଲାଇନ୍ରେ ପବ୍ଲିଶ ହେବ PDF wise. ସେ PDF ଯଦିଓ ଛୋଟିଆ PDF, ମାତ୍ର 10-15 ପେଜ୍ର, କିନ୍ତୁ ଆପଣଙ୍କୁ ଯଥେଷ୍ଟ କିଛି ଜିନିଷ ତା ଭିତରେ ଦେଖିବାକୁ ମିଳିବ। ଆଶା କରୁଛି ଆପଣମାନଙ୍କୁ ସେ PDFଟି ଭଲ ଲାଗିବ। 2-3 ଦିନ ଭିତରେ ହିଁ ଆମର ୱେବସାଇଟ୍ ଡାର୍କ ଓଡ଼ିଶା ବ୍ଲଗ୍ ସ୍ପଟ୍ରେ ଅପଲୋଡ଼ ହେଇଯିବ, ଆପଣ ସେଇଠୁ ଡାଉନଲୋଡ଼୍ କରିପାରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ତନ୍ତ୍ର ମନ୍ତ୍ର ଯନ୍ତ୍ରର ପ୍ରପର୍ ବିଧିବିଧାନ, ତନ୍ତ୍ର ଉପାସନା ଆଉ ଜ୍ୟୋତିଷ ବିଦ୍ୟା ଶିଖିବା ପାଇଁ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।